ହାଇ ଏଭ୍ରିୱାନ୍, ଜୟ ମା ସମଲେଇ। I Hope ସମସ୍ତେ ଭଲରେ ଥିବ। ଆଜି ମୁଁ ପହଞ୍ଚି ଯାଇଛେ ଯେନ୍ଟାକି ଭାରତର ଗୋଟେ ଆଇକନିକ୍ ଜାଗା, ଯେନ୍ଟାକି ପ୍ୟାରର ନିଶାନୀ ବୋଲି ବି କହେସନ୍। ତ ଦେଖିପାରୁଥିବ, ମୋର ବ୍ୟାକ୍ ସାଇଡ଼୍ରେ ତାଜମହଲ ଅଛେ। ମୁଁ ତାଜମହଲକେ ଏଇଟା ଆସିଛେ। ତ ଚାଲ ତାଜମହଲ ଦେଖମା, କେନ୍ତା ଅଛେ, ଭିତରେ କାଣା ଅଛେ, ସବୁ ଜାନମା। ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖ, ବହୁତ ମଜା ଆସିଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ମୁଁ ଅଲରେଡ଼ି ଟ୍ରେନ୍ରେ ବସିସାରିନୁ। ମୋ ଟ୍ରେନ୍ ଥିଲା 4:30 ବଜେନୁ। ମୁଇଁ ସ୍ଲିପରରେ କାଟିଥିଲି ଟିକେଟ୍। ଆଉ 4:30 ବଜେନୁ ଶୀତ ମାସେ ଯିବାଟା ତ ଜାଣିଛ କେତେ ତକଲିଫ ଯେ, ବହୁତ ଥଣ୍ଡା ଲାଗୁଛେ। ଆଉ ତମେ ବି ଯିଏ ଆଗ୍ରା ଆସବାର୍ ଲାଗି ଚାହୁଁଛ, ସ୍ଲିପରରେ 800-900 ଟଙ୍କା ଭିତରେ ପଡ଼ବା। ତ ମୋର ଟିକେଟ୍ ବି ହେନ୍ତା ପଡ଼ିଥିଲା 800 ଟଙ୍କା। ଆଉ ଚାଲ, କେତେ ଟାଇମ୍ରେ ପହଞ୍ଚୁଛେ ଚାଲ ଦେଖମା। ମୋର ୱିଣ୍ଡୋ ସିଟ୍ ଥିଲା। ତ ଚଲୋ ଆଗ୍ରା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚିଗଲିନ ଆଗ୍ରା କ୍ୟାଣ୍ଟକେ, ଯେନ୍ଟାକି ଦେଖିପାରୁଥିବ ରେଲୱେ ଷ୍ଟେସନ୍ ଆଗ୍ରା କ୍ୟାଣ୍ଟ। ଆଉ ମୁଇଁ ଇ ଗାଡ଼ିରେ ଆସିଥିଲି। ଫାଇନାଲି ପହଞ୍ଚିଗଲିନ, ଚାଲ ଯିମା ତାଜମହଲ ଦେଖମା କେନ୍ତା କାଣା। ତ ଫ୍ରେଣ୍ଡସ୍, ଟ୍ରେନ୍ ଷ୍ଟେସନରୁ ବାହାରକେ ବାହାରିଲା ବେଲେ ମୋତେ ଲାଗୁଥିସି ଭୋକ। ତ ମୁଁ ଖାଇଦେସି ପୁରୀ ଦୁଇଟା ଜଲ୍ଦି ଜଲ୍ଦି, କାଁ ହେଲେ କି ଟାଇମ୍ କମ୍। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ପୁରୀ ଦୁଇଟା ଖାଇକିରି ଯିମା ଅଟୋ ଷ୍ଟେସନ୍କେ। ଅଟୋରେ ବସିକିରି ଜଲ୍ଦି ଯିମା ତାଜମହଲରେ, କାଁ ହେଲେ କି ଆମର ପାଖେ ଟାଇମ୍ କମ୍। ଯେତେ ଜଲ୍ଦି ଯିମା ତାଜମହଲରେ ଆମକୁ ଟାଇମ୍ ସ୍ପେଣ୍ଡ କରବାର ଅଛି।
चलिए। नहीं नहीं, मेरा वो चैनल।
ତ ଏଇଟା ମୁଇଁ ଅଟୋ ବୁକ୍ କରିଛେଁ ଆରୁ ଏଠି 100 ଟଙ୍କା ନେଇଛି। ତାଜମହଲ ଦେଖିପାରୁଥିବ। ତ ଦେଖିପାରୁଥିବ ଗାଇସ୍, ଫାଇନାଲି ମୁଇଁ ଗେଟ୍କେ ପହଞ୍ଚି ଗଲିନ। ଆଉ ଇହାଦେ ଏଣ୍ଟ୍ରି କର୍ମା, ଟିକେଟ୍ କାଟିକିରି ଭିତରେ ଯିମା। ଆଉ କେନ୍ତା ଅଛି, ଚାଲ ଭିତରେ ଯିମା ହେଲା। ତ ଦେଖିପାରୁଥିବ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍।
ତ ଚାଲ ଭିତରକେ ଏଣ୍ଟ୍ରି କର୍ମା।
ତ ଫ୍ରେଣ୍ଡସ୍, ଗେଟ୍ରୁ ଟିକେ ଏନ୍ତା ଚାଲି ଆସବାର୍ ଲାଗି ପଡ଼୍ସି, ଯେନ୍ଟାକି ଲମ୍ବା ରାସ୍ତା ଦେଖିଥିବ। ଆଉ ଏଟା ପଲେଇ ଆସୁନ। ତ ଏଇଟା ମୁଇଁ ଟିକେଟ୍ ନେଇ ଆସିଲି, ଟିକେଟ୍ ପଢ଼ି ସାରା ନେମି ଆଉ ଯିମି ହେଲା।
ତ ଫ୍ରେଣ୍ଡସ୍, ଟିକେଟ୍ ଫିକେଟ୍ର କାମ ସବୁ ସରିଗଲାନ, ଅଲରେଡ଼ି ଟିକେଟ୍ କାଟି ସାରିନ। ତ ଚାଲ ଯିମା ଭିତରକେ ଏଣ୍ଟ୍ରି କର୍ମା। ତ ଗାଇସ୍, ଦେଖୁଥିବ କେନ୍ତା ସିନ୍ ଦିଶୁଛେ, ଲୋକ ଦେଖ କେତେ।
ତ ମୁଇଁ ପହଞ୍ଚିଗଲିନ ପୁରା ଗେଟ୍ ସାମ୍ନାକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ତାଜମହଲର ମେନ୍ ଗେଟ୍, ଯେନ୍ଟାକି ମୁଖ୍ୟ ଦ୍ୱାର। ତ ଇନୁ ତାଜମହଲକେ ଦେଖବ ବୋଲେ ପୁରା ଦେଖାଯାଉଥିସି। ଆଉ ଏଇ ଗେଟ୍ରେ ଯେତେ ତମେ ଆଗକେ ଆଗକେ ଯାଉଥିବ, ସେ ତାଜମହଲ ଭିତରଟା ପୁରା ସେତେ ଦୂରକେ।
ଏଇଟା ହଉଛି ସେ ଗେଟ୍, ଯେନ୍ଟାକି ଗେଟ୍ରୁ ଯେତେ ଆଗକେ ଯିବ ସେଣ୍ଟର ବୋଲେ ତାଜମହଲ ପଛକେ ପଛକେ ଘୁଚଲା ବି ଲାଗୁଥିସି। ତ ଚାଲ ଦେଖ।
ତ ଫ୍ରେଣ୍ଡସ୍, ତାଜମହଲ ଯେହେତୁ ଆସିଛୁଁ, ତାଜମହଲ କିଏ ବନେଇଥିଲା, କାଏଁଥିର୍ ଲାଗି ବନେଇଥିଲା, ଚାଲ ଟିକେ ମୁଇଁ ଇନଫର୍ମେସନ୍ ଦେଇ ଦଉଛେଁ। ତାଜମହଲଟା ମୁଗଲ ବାଦଶାହ ଶାହଜାହାଁ, ଯେନ୍ଟାକି ତାକର ରାନୀ ମୁମତାଜ ଲାଗି ବନେଇଥିଲେ। ଶାହଜାହାଁଙ୍କର ତାଙ୍କର ପତ୍ନୀ ଯେନ୍ଟାକି ମହାରାନୀ ଥିଲେ ମୁମତାଜ, ତାଙ୍କୁ ବେଶୀ ପସନ୍ଦ କରୁଥିଲେ। ଆଉ ସେ ଡେଥ୍ କରିଗଲା ପରେ ତାଙ୍କର ସ୍ମୃତିରେ ଏଇଟା ତାଜମହଲ ବନେଇଥିଲେ। ଆଉ ଏଇଟା 1632 ମସିହା, ଯେନ୍ଟାକି 1632ରେ ଷ୍ଟାର୍ଟ ହେଇଥିଲା। ଆଉ 1653 ମସିହାରେ କମ୍ପ୍ଲିଟ୍ କରିପାରିଥିଲେ ଏଇଟା ତାଜମହଲ। ଆଉ ଏଇ ତାଜମହଲକେ ବନାବାର୍ ଲାଗି 20,000 ପ୍ଲସ୍ କାରିଗର ଲାଗିଥିଲେ। ଆଉ ଏଇଟା ଟୋଟାଲ୍ କମ୍ପ୍ଲିଟ୍ ହେବାର୍ ଲାଗି ପୁରା 22 ବରଷ ଲାଗିଯାଇଥିଲା। ଆଉ ତାଜମହଲର ହାଇଟ୍ ଅଛି 73 ମିଟର। ତ ଭାବି ପାରୁଥିବ କେତେ ହାଇଟ୍ ଅଛି ଯେ। ଆଉ ଏଇଟା ପୁରା ଅରିଜିନାଲ୍ ଷ୍ଟୋନ୍, ଯେନ୍ଟାକି ଅରିଜିନାଲ୍ ମାର୍ବଲରେ ବନା ହେଇଛି, ଯେନ୍ଟାକି ଆଗରୁ ମସିନାରୀ ଜିନିଷ କିଛି ନାଇଁ, ଯେନ୍ଟାକି ହାତ କାରିଗରୀ, ପୁରା ହାତର କାରିଗରୀରେ ସବୁ କାମ କରାହେଇଛି। ତମେ ଭାବୁଥିବ ଯେ ହ୍ୱାଇଟ୍ କଲର୍ ଦିଆହେଇଛି, ଆକ୍ଚୁଆଲି କଲର୍ ନାଇଁ ସେ, ଆକ୍ଚୁଆଲି ଏଟା ହ୍ୱାଇଟ୍ ପଥର ଏ, ସେଥିର୍ଲାଗି ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ଆଉ ଯେବେ ଦେଖିଲେ ଏନ୍ତା ହିଁ ଥିସି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ବି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛେ ଆର୍ ପୁରା ଆମେଜିଂ ଲାଗୁଛେ, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯାଉଛେ। ଦେଖିପାରୁଥିବ ପୁରା ସୁନ୍ଦର। ଆଉ ଦେଖିପାରୁଥିବ ଏତେ ଦୂରରୁ ଫଟୋ ହଉଛନ୍, ପୁରା ଏନ୍ତା ଭ୍ୟୁ ଆସିଛେ ପୁରା, ମାନେ କାଣା କହେମି। ଦେଖିପାରୁଥିବ ବସିକିରି ଯେନ୍ ଫଟୋ ହଉଛନ୍, ପୁରା ବହୁତ ବଢ଼ିଆ ଭ୍ୟୁ ଆସିଛେ ଆଉ ପୁରା ଫଟୋ ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ। ଦେଖିପାରୁଥିବ ତାଜମହଲ କେତେ ଦୂରେ ଅଛି ଆଉ ଇନ କେତେ ଦୂରିଆରେ ଫଟୋ ହଉଛନ୍। ତ ଫେର୍ ବି ଫଟୋରେ ପୁରା ତାଜମହଲ ପୁରା ପାଖେ ଅଛି ଭଳିଆ ଦେଖାଯାଉଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ। ତ ଚାଲ ଯିମା, ଆମେ ବି ସେ ସେଣ୍ଟର ଉପରୁ ଫଟୋ ହେମା ଆଉ କେନ୍ତା ଭ୍ୟୁ ଆସିଛେ ଦେଖମା।
ତ ଭାଇ ଲୋକ, ମୁଇଁ ତାର ଏଇ କ୍ୟାମେରା ବାଲା ସାଙ୍ଗେ ଗୋଟେ ଫଟୋ ହଉଛେ, ଆଉ ଯେତେ ମୋବାଇଲରେ ଘିଚିଲେ ବି କ୍ୟାମେରା ବାଲା ସାଙ୍ଗେ।
ସେଲ୍ଫି ଭ୍ୟୁରେ ଯେନ୍ଟାକି ମାନେ ଫଟୋ ଭ୍ୟୁରେ ଦେଖିପାରୁଥିବ, ପାଣି କେନ୍ତା ଦେଖାଯାଉଛି, ପୁରା ମସ୍ତ ପୁରା ସିନ୍ ଅଛି। ଆଉ ଇନ କେତେ ଫଟୋ ହଉଛନ୍ତି ଦେଖିଥିବ, କାଇଁ ଲାଗି ପୁରା ଷ୍ଟ୍ରେଟ୍ ଅଛି ତାଜମହଲ। ଆଉ ଇନୁ ଫଟୋ ପୁରା କେନ୍ତା ମସ୍ତ ଭ୍ୟୁ ଆସିଛେ। ଏଟା ହଉଛି ସେଣ୍ଟର। ତ ଭିଡ଼ିଓରେ ବି ଦେଖିପାରୁଥିବ କେନ୍ତା ପୁରା ସେଣ୍ଟର ଆସିଛେ। ମୁଇଁ ଯାଉଛେ ଆଗକେ ଆଉ ସେଣ୍ଟର ଭ୍ୟୁଟା ଦେଖେଇଦେବି। ତ ଦେଖିପାରୁଥିବ ଏଟା। ଖାଲି କେତେ ଫଟୋ ହଉଛନ୍ ଦେଖିପାରୁଥିବ ପୁରା ଗାଇଜ୍। ଇନ ପୁରା ଇ ସେଣ୍ଟର ଜାଗାରୁ ପୁରା ମାନେ ତାଜ ପୁରା ସବୁ ଦେଖାଯାଏସି। ସେଥିଲାଗି ଏଇଟା ଗୋଟେ ମେନ୍ ଭ୍ୟୁ ଆଏସି। ତ ଦେଖିପାରୁଥିବ, ସେଟା ବି ଫୁର୍ସତ ଦିନ, ଏଟା ବି ଫୁର୍ସତ ଦିନ, ଆଉ ଇଆଡ଼େ ବି। ତ ମୁଇଁ ଫିଲହାଲ ଫଟୋ ହେବାର୍ ୱେଟ୍ କରୁଛେଁ। ଫଟୋ ହେଇସାରିଲା ପରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଆସୁନ୍ ଆସୁନ୍ ଏତେ ଲେଟ୍ ହେଇଗଲା ବୋଲି ଦେଖୁଛ କେତେ କ୍ରାଉଡ୍, ମାନେ କେତେ ଭିଡ଼ ଅଛନ୍ ଯେ ଯେଇ ଗଲେ ପୁରା ରାସ୍ତା। ତ ଫାଇନାଲି ମୁଇଁ ଇନ ଫଟୋ ଫୁଟା ହେଇସାରିଲା ପରେ ଭିତରକେ ଯିମା। ଭିତରେ ମୋବାଇଲ ପରେ ଏଣ୍ଟ୍ରି ନାଇଁନ। ତ ଭିତରେ ଯାଇକିରି ଦେଖମା, ତାଜମହଲର ପାଖକେ ଯିମା। ବାହାରେ ଖାଲି ଫଟୋ ହେଇ ହେଇ ଆଉ ଭିଡ଼ିଓ ବନେଇ ବନେଇ ଟାଇମ୍ ପଲେଇ ଯାଉଛେ। ତ ଏଇଟା ଗୁଡ଼େ ଲଗାବାର୍ ଲାଗି ଦେଇଛନ୍ ଇନ, ଏନ୍ତା ପୁରା ସୁ ନେବାର୍ ଲାଗି ପଡ଼୍ସି ଭିତରକେ ଯିବାର୍ ଲାଗି। ଏନ୍ତା ଗୁଡ଼େ ଲଗାବ ଏଟା, ତାପରେ ଯିବ, ନହେଲେ ଭିତରକେ ଏଣ୍ଟ୍ରି ନି କରନ୍ ହେଲା। ତ ଗାଇଜ୍, ଦେଖିପାରୁଥିବ, ମୁଇଁ ଗୋଡ଼ଟା ଏଇଟା ଲଗେଇ ସାରିନ। ଗୋଡ଼ଟା ଲଗେଇଦେଲେ ପରେ ଭିତରକେ ଏଣ୍ଟ୍ରି ହଉଛେ ସେଥିଲାଗି। ତ ପାଖକୁ କେନ୍ତା ଦିଶୁଛେ ଦେଖ, ପୁରା ମାନେ ଖରାର ଲାଇଟିଂ ଆସିଲେ, ସୂର୍ଯ୍ୟ କିରଣ ଲାଇଟିଂ ଆସିଲେ ଅଲଗା କଲର୍ ଚେଞ୍ଜ ହଉଛେ। ଆଉ ରାତି ପୁରା ହ୍ୱାଇଟ୍ ଦେଖାଯାଏସି, ଯେନ୍ଟାକି ଯେତେ ଡାର୍କ ହେବା ଏତେ ହ୍ୱାଇଟ୍ ଦେଖାଯାଏସି, ଏନ୍ତା ମାର୍ବଲ ଲାଗିଛେ। ଚାଲ ଯିମା ପାଖକେ ଆଉ ଦେଖୁଛେ।
ତ ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ତାଜର ଉପରକେ ପହଞ୍ଚି ସାରିନ ଆଉ ଏଇ ଗେଟ୍ ଭିତରକେ ଯିମା, ଯେନ୍ଟାକି ତମେ ଦେଖିପାରୁଥିବ ଭିତରେ କାଣା ଅଛି ଯେ। ତ ଭିତରେ ମୋବାଇଲ ଏଲାଉ ନିନ। ତ ଏଇଟା ବାହାରେ ଦେଖିପାରୁଥିବ ଏନ୍ତା ଭ୍ୟୁ ଅଛେ। ଆଉ ମାର୍ବଲ ପୁରା କେନ୍ତା ଲାଗୁଛେ, ପୁରା ହ୍ୱାଇଟ୍ ପୁରା, ଯେନ୍ଟାକି ପୁରା ମାର୍ବଲ ପୁରା ଅରିଜିନାଲ ପଥରରେ ଷ୍ଟୋନରେ ବନା ହେଇଛେ। ତ ଏହା ଯିମା ଭିତରକେ, ଏଣ୍ଟ୍ରି କର୍ମା, କାଣା ଅଛି ଭିତରେ।
ଏଇ ଯେନ୍ କାରିଗରୀ ଦେଖୁଛ, ଏଇ ଯେନ୍ କଲରିଂ ଲାଗିଛ, ଏଇଟା ପୁରା ମାନେ ନ୍ୟାଚୁରାଲ ପଥରକେ ପୁରା ବନା ହେଇଛେ। ମୁଁ ଟଚ୍ କରିକି ଦେଖୁଛେ ପୁରା ଫିଲିଙ୍ଗସ୍, ଯେନ୍ କଲର୍ର ଏଟା ଦେଖୁଛ ସେ କଲର୍ ପଥର ଏକା ଲାଗିଛେ ଏଟା। ଆଉ ଆଗରୁ ଆର୍ଟିକାଲ ଦେଖ। ତ ତାଜମହଲ ଭିତରୁ ବାହାରିଲା ପରେ ଇଆଡ଼େ ଅଛି ଯମୁନା ନଦୀ, ଯେନ୍ଟାକି ଦେଖିପାରୁଥିବ ଯମୁନା ନଦୀ ପୁରା କିନାରେ କିନାରେ ବନା ହେଇଛେ। ଏଇଟା ଦେଖ ତାଜମହଲ, ଏଇଟା ହଉଛି ନଦୀ। ଦେଖ ପୁରା ମାନେ ପୁରା କିନାରା ହେଲେ କିନାରା। ଏଇଟା ଦେଖିପାରୁଥିବ, ଏଇଟା ତାର ବାଡ଼ା କୁମ୍ବଦ ଏଇଟା ଦେଖ। ଆଉ ଏଇଟା ଦେଖ ପୁରା ଲାଗିଛେ ପୁରା ନଦୀ। ତ ମୁଇଁ ଅଛେ ଏଇଟାନେ ଏଇଟା ନଦୀକେ। ତ ଯମୁନା ନଦୀ ଲାଗିକରି ଯେନ୍ ଅଛେ, ଏଇଟା ହଉଛେ ବ୍ୟାକ୍ ସାଇଡ଼୍, ଯେନ୍ଟାକି ତାଜମହଲର ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବ ନଦୀ, ଆଉ ତାର ପଛଆଡ଼ର ଭ୍ୟୁ କିଛି ଏନ୍ତା ଅଛି। ତ ଫ୍ରେଣ୍ଡସ୍, ମୁଇଁ ତାଜମହଲ ଭିତରରୁ ଦେଖିକିରି ଆସିଲିନ ଆଉ ମୁଇଁ ଉପରେ ଟିକେ ଫଟୋ ଫୁଟା ହଉଥିନି, ବାହାରି ସାରିନି। ତ ଆମେ ବହୁତ ଟାଇମ୍ ହେଇଗଲାନ, ଆଉ ଯିମା ତଲେ ଫଟୋ ଫୁଟା ହେମା। ତଲେ ଦେଖିପାରୁଥିବ କେତେ ଭ୍ୟୁ ଅଛି, ତଲେ ବହୁତ ଫଟୋ ହେବାର ଅଛି, ତ ଟାଇମ୍ ନିନ, ସେଥିଲାଗି ଉପରେ ଏତେ ବୁଲମୁ। ଆଉ ଉପରେ ତ ହେନ୍ତା କିଛି ଦେଖିପାରୁଥିବ, ଏଟା ଲୋକ କେତେ ହେଇଛି, ବେଶୀକରି ତଲେ ଅଛନ୍ ଦେଖିପାରୁଥିବ ପୁରା, ସେନୁ ଭ୍ୟୁ ଭଲ ଆସିଛେ। ତ ଚାଲ ଏକ୍ଜିଟ୍ କର୍ମା, ସରି। ତ ଫ୍ରେଣ୍ଡସ୍, ସେଟା ଦେଖିପାରୁଥିବ, ଏଇଟା ହଉଛି ମେନ୍ ଗେଟ୍। ଏ ବାଟୁ ପୁରା ଏଇଟା ମେନ୍ ଗେଟ୍, ଆଉ ଏ ବାଟୁ ସିଧା ଏଟା ତାଜମହଲ ହେ। ତ ଆଉ ଏ ସାଇଡ଼୍ ଅଛେ ଏଇଟା ଗେଟ୍, ଆଉ ଏ ସାଇଡ଼୍ ଅଛେ ଏଇଟା ଗେଟ୍। ଆଉ ତାଜମହଲର ବ୍ୟାକ୍ ସାଇଡ଼୍ରେ ଅଛେ ଯମୁନା ନଦୀ, ପୁରା ନଦୀ ଲାଗିକିରି ଅଛେ, ଯେନ୍ଟାକି ମୁଇଁ ତମକୁ ଆଗରୁ ଦେଖେଇଛେଁ। ଆଉ ମୋର୍ ବ୍ୟାକ୍ ସାଇଡ଼୍ ଅଛେ, ଏଇଟା ହଉଛେ ମେନ୍ ଗେଟ୍। ଏଇ ମେନ୍ ଗେଟ୍ରୁ ଏକା ଦେଖିପାରୁଥିବ କେତେ ଦୂର ଅଛି ଯେ। ଆର୍ ଆଗଡ଼େ ଅଛେ ତାଜ। ତ ମୁଇଁ ଅଛେ ସେଣ୍ଟରରେ, ଦେଖିପାରୁଥିବ ଏଟା ଉପରୁ ଇଆଡ଼େ ବି ଯେନ୍ତା ଫଟୋ ଦିଶୁଛେ, ପୁରା ଇଆଡ଼େ ତାଜମହଲ ପୁରା କେନ୍ତା ଦିଶୁଛେ ଯେ। ତ ଫାଇନାଲି ଗାଇସ୍, ସବୁ ଅଲରେଡ଼ି ସାରିଲା ପରେ ମୁଇଁ ଏଇଟା ଏକ୍ଜିଟ୍ କରୁଛେଁ, ବାହାରୁଛେଁ। ତ ଏଇଟା ଦେଖିପାରୁଥିବ ଗେଟ୍, ଏଇ ଗେଟ୍ରୁ ଫେର୍ ବାହାରବାର୍ ଲାଗି ପଡ଼୍ସି। ଚଲ ଯିମା।
थोड़ा झुक के, थोड़ा झुक के।
ତ ଏଇ ଗେଟ୍ରୁ କାଁ ହେଲେ ଏତେ ଲୋକ ଭିଡ଼ ଅଛନ୍ ବୋଲି ଭାବୁଥିବ, ଏଇଟା ଦେଖେଇ ଦଉଛେଁ। ଲୋକେସନ୍ କେନ୍ତା ଅଛି, କେନ୍ତା ଭ୍ୟୁ ଅଛି ଦେଖ। ଇନୁ ପୁରା ତାର୍ ମାନେ ତାଜମହଲ ପୁରା ଭ୍ୟୁ ପଏଣ୍ଟ ପୁରା ସେଣ୍ଟରରେ ଅଛି। ଆଉ ଫଟୋ ବି ମସ୍ତ ଅଛି, ସେଥିର୍ଲାଗି ଇନୁ ବହୁତ ଲୋକ ଫଟୋ ହଉଛନ୍। ଆଉ ମୁଇଁ ତ ବହୁତ ଫଟୋ ହେଇସାରିନ, ସେଥିର୍ଲାଗି ମୁଇଁ ଜଗୁଛେଁ। ଏନ୍ତା କିଛି ଅଛି ହେଲା। ଏଟା ପହଲା ଗେଟ୍ର ଭିତରେ ଅଛେ। I Hope video ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କର, କମେଣ୍ଟ କର और सब्सक्राइब करवाटा नहीं भूलबो। मिलते हैं और एक न्यू वीडियो के साथ। जय माँ समलेई, जय भोलेनाथ, जय हिंद।